ଶେଷରେ ଗିରଫ ହେଲେ ବାଲୁଗାଁ ଅବସରପ୍ରାପ୍ତ ରେଞ୍ଜର ଅଭୟ କୁମାର ଜେନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ଗତକାଲି ଅବସରପ୍ରାପ୍ତ ରେଞ୍ଜର ଅଭୟ କୁମାର ଜେନା ଓ ତାଙ୍କ ସମ୍ପର୍କୀୟଙ୍କର 5ଟି ଘରେ ଏକକାଳୀନ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ଚଢ଼ାଉ ବେଳେ 4.37 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଥିବା ସୂଚନା ମିଳିଛି। ବନ୍ଧା ହେଲେ ଦୁର୍ନୀତିଗ୍ରସ୍ତ ବାବୁ। ଭିଜିଲାନ୍ସ ପଞ୍ଝାରେ ଅବସରପ୍ରାପ୍ତ ବାଲୁଗାଁ ଫରେଷ୍ଟ ରେଞ୍ଜର ଅଭୟ କୁମାର ଜେନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଭୟଙ୍କୁ ଗିରଫ କଲା ଭିଜିଲାନ୍ସ। 20 ବର୍ଷର ଚାକିରି ଜୀବନ ଭିତରେ 4.5 କୋଟି ଟଙ୍କାର ମାଲିକ ଅଭୟ ବାବୁ। ଚାକିରି ସମୟରେ ଯେଉଁ ସବୁ ଜାଗାକୁ ବଦଳି ହୋଇଛି, ସବୁଠି ଗୋଟିଏ ଗୋଟିଏ ବହୁତଳ ପ୍ରାସାଦ ରହିଛି ତାଙ୍କର। ମଙ୍ଗଳବାର ଭିଜିଲାନ୍ସ ଟିମ୍ ଅଭୟଙ୍କ ବାସଭବନ ସମେତ 5ଟି ସ୍ଥାନରେ ଏକକାଳୀନ ରେଡ୍ କରିଥିଲା। ରେଡ୍ ବେଳେ ପୂର୍ବତନ ରେଞ୍ଜର ଅଭୟ ଏବଂ ତାଙ୍କ ସମ୍ପର୍କୀୟଙ୍କ ନାଁରେ ଥିବା ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ପରିମାଣ 4 କୋଟି 37 ଲକ୍ଷ ଆକଳନ କରାଯାଇଛି। ଭୁବନେଶ୍ୱର ବାରଙ୍ଗ ଜଟଣୀରେ 9ଟି ପ୍ଲଟ୍, କେନ୍ଦ୍ରାପଡ଼ା ବଙ୍ଗାଳପୁର ପୈତୃକ ବାସଭବନ, ବିଭିନ୍ନ ବ୍ୟାଙ୍କରେ ଜମା ଆକାରରେ 56,08,473 ଟଙ୍କା, 2ଟି କାର୍, ସୁନା ଓ ରୂପା ଅଳଙ୍କାର, ନଗଦ ଟଙ୍କା ସମେତ ଦାମୀ ଗୃହୋପକରଣ ଥିବା ଜଣାପଡ଼ିଛି।
ଏସବୁ ହିସାବ କଲା ପରେ ଯାହାକି ଆମର ପାଖରେ 4,63,028, 4,63, 4,63,28,665 ଟଙ୍କା ଏକ୍ସଟ୍ରା ମିଳିଲା। ତାଙ୍କ ଏଗେନଷ୍ଟରେ କେସ୍ ନମ୍ବର 24 କରାହେଇକି ତାଙ୍କୁ ଆଜି ଆରେଷ୍ଟ କରାହେଇଛି। ମେଡ଼ିକାଲ ହେଲା ପରେ ବର୍ତ୍ତମାନ ସେ କୋର୍ଟ ଫରୱାର୍ଡ଼ ହେଉଛନ୍ତି।
ପୂର୍ବରୁ ଲାଞ୍ଚ ନେବା ବେଳେ 1999 ରେଞ୍ଜର ଅଭୟ ଜେନାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲା ଭିଜିଲାନ୍ସ ଟିମ୍, ଯାହାର କେସ୍ ଏବେ ବି କୋର୍ଟରେ ବିଚାରାଧୀନ ରହିଛି। ସେପଟେ ଅଭୟଙ୍କ ସ୍ତ୍ରୀଙ୍କ ନାଁ ପ୍ଲଟ୍ ରହିଥିବାରୁ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛି ଭିଜିଲାନ୍ସ। ତେବେ ଏହା ଏକ ଷଡ଼ଯନ୍ତ୍ର ବୋଲି ଅଭୟ କହିଛନ୍ତି। ଭିଜିଲାନ୍ସ ଟିମ୍ ତାଙ୍କର ମେଡିକାଲ ଟେଷ୍ଟ କରିବା ପରେ କୋର୍ଟ ଫରୱାର୍ଡ କରିଛି।
ଶୁଣନ୍ତୁ, ଏଇଟା ଗୋଟେ ମାନେ ଲାଗିଥିଲା ପ୍ରଶାସନିକ କଳହ ଉପରସ୍ତର ମଧ୍ୟରେ, ସେଟା ଭିତରେ ଏଇଟା ମୁଁ ଭିକ୍ଟିମାଇଜ୍ ହେଇଛି। ମୋତେ ବର୍ତ୍ତମାନ ମୋର ଷ୍ଟେଟ୍ ଅଫ୍ ମାଇଣ୍ଡ ନାହିଁ। I have the documents with me regarding my ମୋର ତିନି ପୁଅ, ଦୁଇ ପୁଅ, ଝିଅ ସମସ୍ତେ all are in government service, ସବୁ all are in service in well placed. ଗୋଟେ ଫେବ୍ରିକେଟେଡ୍।
ଚାକିରିରୁ ଅବସର ପରେ ବି ପିଛା ଛାଡ଼ିଲା ନାହିଁ ଭିଜିଲାନ୍ସ। ଆଉ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଅଭୟ ଜେନାଙ୍କର 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠୁଳ କରିଥିବା ମାମଲାରେ ତାଙ୍କୁ ଗିରଫ କଲା ଏବଂ ଏବେ କୋର୍ଟକୁ ଚାଲାଣ କରିବା ପରେ ଜେଲକୁ ଯିବେ ଅଭୟ ଜେନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନିରଜ ପଟ୍ଟନାୟକ, ନ୍ୟୁଜ୍ 7।